ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ କମନ୍ ସମସ୍ୟା ଯାହା ବୟସ ବଢ଼ିବା ସହିତ ଦେଖାଯାଏ, ସେ ସମସ୍ୟାକୁ ନେଇ ଆଲୋଚନା କରିବା। ଆମେ ଆଜି ଗଣ୍ଠି ଯନ୍ତ୍ରଣା ନେଇ ଆଲୋଚନା କରିବା। ବୟସ ବଢ଼ିବା ସହିତ ସ୍ୱତଃପ୍ରବୃତ୍ତ ଭାବେ ଏ ସମସ୍ୟାର ଶିକାର ହୋଇଥାନ୍ତି ଅନେକ ଲୋକ, ଯାହାକୁ ବେମାରୀ ବୋଲି ଆମେ କହିବା ନାହିଁ, ବୟସଜନିତ ରୋଗ ବୋଲି କହିବା। କିନ୍ତୁ ଦେଖାଯାଉଛି କମ୍ ବୟସରେ ମଧ୍ୟ ଅନେକ ଲୋକ ଏହି ସମସ୍ୟାର ଶିକାର ହେଉଛନ୍ତି ବା ଏ ସମସ୍ୟା ଭୋଗୁଛନ୍ତି, ଯାହାକୁ ନେଇ ଆମେ ଆଲୋଚନା କରିବା। କମ୍ ବୟସରେ କାହିଁକି ଏ ସମସ୍ୟା ଦେଖାଯାଉଛି, ଜୀବନଶୈଳୀ ଗୋଟେ ବଡ଼ କାରଣ ହେଇପାରେ କି, ଆକୁ ନେଇ ଆଲୋଚନା କରିବା। କାରଣ ଗୋଟେ କମନ୍ ସମସ୍ୟା ସହିତ ଆପଣ ଦେଖିବେ କି ଯେଉଁମାନଙ୍କର ସମସ୍ୟା ଦେଖାଯାଏ ବୟସ ବଢ଼ିବା ପରେ, ସେମାନଙ୍କ ମନରେ ଗୋଟେ ଭୟ ରହେ କି ଆଗକୁ ଆମେ ଚାଲି ବୁଲି ପାରିବୁନି ବା ମେନ୍ ଷ୍ଟ୍ରିମ୍ରୁ ଆମେ ବାହାରେ ଯିବୁ କି, ଏ ଡର ଥାଏ। ଯଦିଓ ଆଜିକାଲି ଟ୍ରିଟମେଣ୍ଟ ସମ୍ଭବ ହେଉଛି ଆଉ ସେ ଡର ନାହିଁ, ତଥାପି ମଧ୍ୟ ତାକୁ ନେଇ ଆଲୋଚନା କରିବା। କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, କ'ଣ କାରଣ ରହିଛି ଫଳରେ ଜଣେ ଏ ସମସ୍ୟା ଭୋଗିଥାଏ, ଯଦି କମ୍ ବୟସରେ ମଧ୍ୟ ଏ ସମସ୍ୟା ଜଣେ ଭୋଗୁଛି ତାର ମଧ୍ୟ କାରଣ କ'ଣ। ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ରହିଛି ତାହେଲେ ସିଧାସଳଖ ପଚାରନ୍ତୁ, ଯାହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ମଧ୍ୟ ରହିବେ। ଆମେ ଆଜି ଆଲୋଚନା କରିବା ଗଣ୍ଠି ସମସ୍ୟା ଓ ତାର ଚିକିତ୍ସା। ଏବେ ଗଣ୍ଠି ଯନ୍ତ୍ରଣାକୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯିଏ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର ଅଛନ୍ତି, HOD orthopaedic department, AIIMS hospital. Sir, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ସାର୍, ଆଲୋଚନା କରିବା ସମ୍ପର୍କରେ ଗଣ୍ଠି ଯନ୍ତ୍ରଣା ବେଶ ଯନ୍ତ୍ରଣାଦାୟକ। ବେଳେବେଳେ ଯେଉଁ ଲୋକଟି ଶିକାର ହେଇଥାଏ ସମସ୍ୟା ଦ୍ୱାରା, ସେମାନେ ଭାବନ୍ତୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିବା କି ପଛେଇ ନଥାନ୍ତି, କିନ୍ତୁ ତଥାପି ସମସ୍ୟା ରହିଥାଏ। ଆକୁ ନେଇ ଆଲୋଚନା କରିବା, ଆର କ'ଣ ଟ୍ରିଟମେଣ୍ଟ ପଦ୍ଧତି ରହିଛି। କିନ୍ତୁ ପ୍ରଥମେ ସାର୍ ଆପଣଙ୍କୁ ପଚାରିବି, ଆପଣ ଜଣେ ଡାକ୍ତର, ୟାର ଉପଚାର କରୁଛନ୍ତି, ରୋଗୀ ଆସୁଛନ୍ତି, କିନ୍ତୁ ତା ସହିତ ଆପଣ ଗୋଟେ ବହି ମଧ୍ୟ ଲେଖିଛନ୍ତି ଡିଜିଟାଲ ପେମେଣ୍ଟକୁ ନେଇ। ସାର୍, ତା ବିଷୟରେ କିଛି କହିବେ କି ପ୍ରଥମେ?
ବହୁତ ବହୁତ ଧନ୍ୟବାଦ ମୋତେ ସ୍ୱାଗତ କରିଥିବାରୁ। ମୁଁ ଜଣେ ଡାକ୍ତର ପେଶାରେ, କିନ୍ତୁ ତା ସହିତ ମୋର ଗୋଟେ ଇଚ୍ଛା ଅଛି ବହି ଲେଖିବା ପାଇଁ। ତ ଏଇଟା ମୋର ପ୍ରଥମ ବହି ଗୋଟେ ମୁଁ ଲେଖିଛି, Digital Payment Blueprint for Shining India। ଆର ଅର୍ଥ ହେଉଛି ଆମେ ଡିଜିଟାଲ ପେମେଣ୍ଟ ଦ୍ୱାରା ଆମର ଭାରତର କେତେ ପ୍ରକାର ଉନ୍ନତି ହୋଇପାରିବ, ତା ସହିତ ଆମେ ନିଜର ଖର୍ଚ୍ଚାନ୍ତ କେମିତି କମାଇ ପାରିବା, ଦେଶର ସବୁ କାର୍ଯ୍ୟକ୍ଷେତ୍ରରେ କେମିତି ଆମେ ଉନ୍ନତି ହୋଇପାରିବା ଏବଂ ଆମ ଦେଶ ଡେଭଲପିଂ କଣ୍ଟ୍ରିରୁ ଡେଭଲପ୍ କଣ୍ଟ୍ରି କେମିତି ଯଥାଶୀଘ୍ର ହୋଇପାରିବ। ଏ ବହିଟିକୁ ମୁଁ ଆଉ ପଢ଼ିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ଯେଉଁମାନେ କିଣିପାରିବେ ଆପଣ ଆମାଜନରେ କିଣିପାରିବେ, ଯଦି ନାହିଁ ତ ମୋଠୁ ଆସିକି ଆପଣ ଗ୍ରହଣ ବି କରିପାରିବେ। ଏବଂ ଗୋଟେ 10ଟି କପି ରଖିଛି, ଯେଉଁଟାକି ରୋଟେସନ୍ ପାଇଁ ପଢ଼ିବା ପାଇଁ। ମୋର ଆପଣମାନଙ୍କୁ ଏଇଟା ଅନୁରୋଧ, ଦୟାକରି ପଢ଼ନ୍ତୁ।
ନିହାତି ଗୋଟେ ଭଲ ଇନଫର୍ମେସନ୍ କି ଆପଣ ଜାଣିପାରିବେ କେମିତି ପେମେଣ୍ଟ କରିପାରିବେ ଆପଣ ଡିଜିଟାଲ ପେମେଣ୍ଟ, କାରଣ ଅନେକ ସମସ୍ୟା ଭୋଗିଥାନ୍ତି ଲୋକମାନେ। ସାର୍, ଆସିବା ଆମ ଟପିକକୁ ଆସିବା। ଗଣ୍ଠି ଯନ୍ତ୍ରଣା ସାର୍, ଗୋଟେ ବୟସ ବଢ଼ିଲେ ଆମେ ଦେଖିଥାଉ କି ଏ ସମସ୍ୟା ଲୋକମାନେ ଭୋଗିଥାନ୍ତି, କମ୍ ବୟସରେ ମଧ୍ୟ ଏ ଶିକାର ହେଉଛନ୍ତି ଲୋକମାନେ ଏ ସମସ୍ୟା ଦ୍ୱାରା। ପ୍ରଥମେ ସାର୍, ବୟସଜନିତ ରୋଗ ବୋଲି ଆକୁ କହିପାରିବା, ବେମାରୀ ନୁହେଁ ବୋଲି ଆମେ କହିପାରିବା?
ଆଣ୍ଠୁଗଣ୍ଠି ବଥା ଯେଉଁ ଆମେ ବାତ ଯେଉଁଟା କହୁ, ବୟସଜନିତ ଏଥିପାଇଁ କୁହାଯାଏ, ଏଇଟା ବୃଦ୍ଧ ଲୋକଙ୍କର ହୁଏ। ମୁଁ ଗୋଟେ ସାଧାରଣ ଉଦାହରଣ ଦେବି, ଯେମିତି ଆପଣଙ୍କର ବୟସ ହେଲେ ଚୁଟି ପାଚିଯାଏ, ଚୁଟି ଝଡ଼ିଯାଏ, ସେଇଟା ତ ଆମର ରୋଗର ଗଣତି ହୁଏନି। ସେହିପରି ଆଣ୍ଠୁଜନିତ ରୋଗ ମଧ୍ୟ ଆମେ ଗୋଟେ ବୟସଜନିତ ରୋଗ। ତା ସହିତ ଆପଣ କହିଲେ କି କମ୍ ଲୋକଙ୍କ ବୟସର ଲୋକଙ୍କୁ ଦେଖାଯାଏ, ନିଶ୍ଚୟ ଦେଖାଯିବ, କାରଣ ଆମର ଯେଉଁ ଚାଲିଚଳଣି ଅଛି, ଯେଉଁ କାର୍ଯ୍ୟକ୍ଷମତା ରହିଛି, ଆମେ ଗୋଟେ ଗୋଟେ ଦିନ ଅଫିସରେ ସକାଳ 7ଟାରୁ ରାତି 9ଟା ଯାଏଁ ବସୁଛୁ ଗୋଟିଏ ଜାଗାରେ। ତ ଏଇ ସମୟରେ ଆମର ଯେଉଁ ପୋଶ୍ଚର ଏବଂ ଆମ ଯେଉଁ ପ୍ରଫେସନ୍, ସିଏ ଆମକୁ ମଧ୍ୟ ବାଧ୍ୟତାମୂଳକ କିଛି ନା କିଛି ରୋଗରେ ଆକ୍ରାନ୍ତ କରୁଛି। ତ ତେଣୁକରି ଆମେ କମ୍ ବୟସର ଲୋକମାନଙ୍କର ଏଇ ଅସୁବିଧାଟି ଦେଖିବାକୁ ପାଉଛୁ।
ସାର୍, କିନ୍ତୁ ଆମେ କହିପାରିବା କି ଏଇଟା ବେମାରୀ ନୁହେଁ ବୋଲି? କାରଣ ଗୋଟେ ବୟସ ବଢ଼ିବା ସହିତ କିଛି ସମସ୍ୟା ଦେଖାଯାଇଥାଏ, ଯେମିତି ଆଖିକୁ ଦେଖାଯାଏନି ଧୀରେ ଧୀରେ, ଯେମିତି ଚୁଟି ପାଚିବା କଥା ଆପଣ କହିଲେ, ସେମିତି ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ରହିଥାଏ। କିନ୍ତୁ କମ୍ ବୟସରେ ଯେଉଁମାନଙ୍କର ହେଉଛି, ତ ସେଇଟାକୁ ଆମେ କ'ଣ ବେମାରୀ କହିବା ନା କହିବାନି?
ଆମେ କମ୍ ବୟସରେ ଯାହା କହୁଛେ ଆମେ ତାଙ୍କୁ ବେମାରୀ କହିପାରିବା, କିନ୍ତୁ ବୟସ୍କ ଲୋକଙ୍କୁ ଆମେ ବେମାରୀ କହିବାଟା ଯଥାର୍ଥ ହେବନି, କାରଣ ଏଇଟା ବହୁତ ଲୋକଙ୍କୁ ଦେଖାଯାଏ।
ଏଜ୍ ସହିତ କାମ କରୁଛି, ଏଜ୍ ଫ୍ୟାକ୍ଟର କାମ କରୁଛି ସେଠି। ଆଜ୍ଞା ସାର୍, କୁହନ୍ତୁ କ'ଣ କାରଣ ରହିଛି ଯଦି ହେଉଛି ଏ ସମସ୍ୟା ବଡ଼ମାନଙ୍କ କ୍ଷେତ୍ରରେ, ଯେଉଁମାନଙ୍କ ବୟସ ବଢ଼ୁଛି ତାଙ୍କ କ୍ଷେତ୍ରରେ ଯଦି ଏ ସମସ୍ୟା ଦେଖାଯାଉଛି, କ'ଣ କାରଣ ଏଥିପାଇଁ ଦାୟୀ ସାର୍?
ଆଣ୍ଠୁଜନିତ ରୋଗର ମୁଖ୍ୟ କାରଣ ହେଉଛି ଆପଣଙ୍କର ଦୁଇଟି ବ୍ରଡ୍ ସେକ୍ସନରେ ମୁଁ କହିପାରିବି। ଗୋଟେ ହେଲା ମିସୟୁଜ୍, ଆଉ ଗୋଟେ ହେଲା ଡିସୟୁଜ୍ କିମ୍ବା ଓଭର ୟୁଜ୍ ଯେଉଁଟା କହନ୍ତି। ଆପଣ ଆଣ୍ଠୁଟିକୁ ଠିକ୍ ଯତ୍ନ ନେବେନି। ଭାବନ୍ତୁ ଗୋଟିଏ ଲୋକର ଓଜନ ହେଉଛି 120 କିଲୋ, ତ 120 କିଲୋର ଓଜନଟା ତା ଆଣ୍ଠୁ ଉପରେ ପଡ଼ିବ ଏବଂ ତା ସହିତ ଆଉ ଗୋଟେ ଲୋକ ଅଛି ଯାହାର ଓଜନ ହେଉଛି 60 କିଲୋ। ତ ଆମେ ଏଥିରୁ ଜାଣିପାରିବା କି ଯାହାର 120 କିଲୋ ତାର ଆଣ୍ଠୁଟି ଜଲ୍ଦି ଖରାପ ହେଇଯିବ। ତା ସହିତ ଭାବନ୍ତୁ ଗୋଟିଏ ଲୋକ ଦିନକୁ 40 କିଲୋମିଟର ସାଇକେଲରେ ଯାଉଛନ୍ତି, ହେଇପାରେ ଯେତେବେଳେ ଯୁବା ଥିବ, ଯେତେବେଳେ ତା ବୟସ ଅଛି, ସେତେବେଳେ ତାକୁ କିଛି ଅସୁବିଧା ହେବନି, କିମ୍ବା ବୟସ ବଢ଼ିବା ସହିତ ଇଏ ଆମକୁ ନିଶ୍ଚୟ କଷ୍ଟ ଦେବ। ତ ଆମକୁ ଏତିକି କରିବା ପାଇଁ ପଡ଼ିବ, ଯେଉଁଟା ଆମେ ନିଜେ ସମ୍ଭାଳି ପାରିବା ଏବଂ ଆମକୁ ଭବିଷ୍ୟତରେ ଆମକୁ କଷ୍ଟ ନ ଦେବ। ତ ତା ପାଇଁ କୁହନ୍ତି ଗୋଟେ ବାଲାନ୍ସ ଏକ୍ସରସାଇଜ୍, ବାଲାନ୍ସ ଆକ୍ଟିଭିଟି ଏବଂ ବାଲାନ୍ସ ନ୍ୟୁଟ୍ରିସନ୍। ଏ ତିନୋଟି ଜିନିଷକୁ ନେଇକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ।
ସାର୍, ଡାଏଟ୍ ଫ୍ୟାକ୍ଟର ଗୋଟେ ବଡ଼ ପ୍ରମୁଖ କାରଣ ଥାଏ କି? ଯଦି କମ୍ ଏଜ୍ରେ ରୋଗ ଦେଖାଯାଉଛି, ତାହେଲେ ଏଥିପାଇଁ ଲାଇଫଷ୍ଟାଇଲ୍ ସହିତ ଆମ ଡାଏଟ୍ ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ କି?
ଖାଦ୍ୟ ହେଉଛି ସବୁ ରୋଗର କାରଣ। ଆପଣ ଯେକୌଣସି ରୋଗ ନିଅନ୍ତୁ, ବ୍ଲଡ଼ ପ୍ରେସର ନିଅନ୍ତୁ, ଡାଇବେଟିସ୍ ନିଅନ୍ତୁ କିମ୍ବା ଯେକୌଣସି ନିଅନ୍ତୁ, ଆପଣ ଖାଦ୍ୟ ଦ୍ୱାରା ଗୁଡ଼ାଏ ଜିନିଷ କଣ୍ଟ୍ରୋଲ କରିପାରିବେ। ଏବଂ ଖାଦ୍ୟ ଦ୍ୱାରା ଭାବନ୍ତୁ, ଆମେ ନ୍ୟୁଟ୍ରିଏଣ୍ଟ ଖାଦ୍ୟ ଖାଇବା ଏବଂ ଆଉ ଗୋଟେ ଆର୍ଟିଫିସିଆଲ ଫୁଡ଼୍ସ ଖାଇବା କିମ୍ବା ପ୍ୟାକେଟ୍ ଫୁଡ଼୍ ଖାଇବା। ତ ଯେତେବେଳେ ଆମେ ଖାଦ୍ୟଟି ଠିକ୍ ଖାଇବା, ଆମେ ଠିକ୍ ଭାଇଟାମିନ୍ସ ପାଇବା, ନ୍ୟୁଟ୍ରିଏଣ୍ଟସ୍ ପାଇବା। ତ ସେଥିଯୋଗୁଁ ଆମର ଗୁଡ଼ାଏ ରୋଗକୁ ଆମେ ଦୂରେଇ ପାରିବା ଏବଂ ପ୍ରିଭେଣ୍ଟ ବି କରିପାରିବା।
ଆଜ୍ଞା ଡକ୍ଟର ପାତ୍ର, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରଥମ କଲର ଯୋଡ଼ି ହେଉଛନ୍ତି ରାୟଗଡ଼ାରୁ ଶ୍ରୀପତି ପାଢ଼ୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୁଁ ତଳେ ବିଲକୁଲ ବସି ପାରୁନି ସାର୍। ମାନେ ତଳେ ବସିଲା ମାନେ ପେନ୍ ହଉଛି। ଆଣ୍ଠୁଟା, ଲେଫ୍ଟ ସାଇଡ ଆଣ୍ଠୁଟା ପୁରା ବହୁତ ପେନ୍ ହଉଛି।
ଆଜ୍ଞା ସାର୍, ଆପଣଙ୍କ ଏଜ୍ କହିପାରିବେ କି?
କଣ ଏଇ ଯୋଉ ମୋର 53 ସାର୍।
ସାର୍, କ'ଣ କହିବେ? 53 ବସି
ବୟସ, ଓଜନ କେତେ?
ଆପଣଙ୍କୁ ୱେଟ୍ କେତେ କହିପାରିବେ?
ହଁ, 78।
78 ସାର୍।
ଠିକ୍ ଅଛି, 70 ୱେଟ୍ ବେଶୀ ଅଧିକା ନାହିଁ, ଅଳ୍ପ ମାତ୍ରାରେ ଅଧିକା ଅଛି। କିନ୍ତୁ 53 ଇୟର୍ସରେ ଆମେ ଦେଖିବା ପାଇଁ ପଡ଼ିବ କି କେଉଁଥିପାଇଁ ବଥା ହେଉଛି। ଯଦି ତାଙ୍କର ଗୋଡ଼ ସିଧା ଅଛି କିମ୍ବା ବଙ୍କା ହେଲାଣି କିମ୍ବା ଓଜନ ଅଧିକା ଅଛି କିମ୍ବା କୌଣସି କ୍ଷେତ୍ରରେ ତାଙ୍କର ଜଏଣ୍ଟ ସ୍ପେସ୍ର ଯେଉଁ ଗ୍ୟାପ୍ଟା କମିଯାଇଛି, ତ ଏସବୁ କାରଣ ଯୋଗୁଁ ଆମେ ଜାଣିପାରିବା ଏବଂ ଆମେ କହିପାରିବା କି ଏଇଟା ଷ୍ଟେଜ୍ 1 ଅଫ୍ ଆଥରାଇଟିସ୍ କହିପାରିବା।
ଆଜ୍ଞା ସାର୍।
ସୋ ଆମେ ଏଥିଯୋଗୁଁ ଆମକୁ ଗୋଟେ ଏକ୍ସରେ କରିବା ପାଇଁ ପଡ଼ିବ ଏବଂ ସେଇଥିରୁ ଆମେ ଜାଣିବା କି ରୋଗଟି କେତେ କ୍ଷତି କରିଛି ଆଣ୍ଠୁକୁ। ଯଦି କମ୍ କ୍ଷତି କରିଛି, ଆମେ ମେଡ଼ିସିନ ଦ୍ୱାରା, ବେଲ୍ଟ, ଗରମ ପାଣି ସେକ ଏ ଦ୍ୱାରା ମ୍ୟାନେଜ୍ କରିପାରିବା। କିନ୍ତୁ ଯଦି ଅଧିକା ହେଇଯାଇଛି, ତାହେଲେ ଆମକୁ ଅଲଗା ଜିନିଷ ଚିନ୍ତା କରିବା ପାଇଁ ପଡ଼ିବ।
ନିହାତି ଭାବରେ ଅଲଗା ଜିନିଷ ଚିନ୍ତା କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ, ଯାହା ଆପଣ କହୁଛନ୍ତି ସାର୍। କିନ୍ତୁ ଆଉ ଗୋଟେ ବଡ଼ କଥା କି ଯଦି ଆମେ ଗଣ୍ଠି ଯନ୍ତ୍ରଣାକୁ ନେଇ ଆଲୋଚନା କରିବା, କେବଳ ଆଣ୍ଠୁ କଥା ଆମେ ଆଲୋଚନା କରିବା ନା ଅନ୍ୟାନ୍ୟ ଗଣ୍ଠି ଯନ୍ତ୍ରଣା ମଧ୍ୟ ଅଛି?
ଗୁଡ଼ାଏ, ସବୁ ଗଣ୍ଠି ଯଦି ନେବା ଆମକୁ ସମୟର କମ୍ ପଡ଼ିଯିବ। ବଟ୍ ଯଦି କେଉଁ କଲର କ୍ୱେଶ୍ଚିନ୍ ପଚାରୁଛନ୍ତି, ଆମେ ଉତ୍ତର ଦେଇପାରିବା। କିନ୍ତୁ ବର୍ତ୍ତମାନ ଆମେ ସୀମିତ ଯଦି ରଖିବା ଆଣ୍ଠୁ ପାଇଁ, ଆମେ ଗୁଡ଼ାଏ କଲରଙ୍କ
କମନ ହେଉଛି ଆଣ୍ଠୁ, ଯାହା ଆପଣ କହୁଛନ୍ତି। ସାର୍, ୱେଟ୍ କଥା ମଧ୍ୟ କହୁଛନ୍ତି, ଯଦି ଓଭର ୱେଟ୍ ହେଇଯାଉଛି, ଏଇ ବଡ଼ ସମସ୍ୟା ଦେଖାଯାଉଛି। ସାର୍, ଆମେ ଏକୁ ପ୍ରିଭେଣ୍ଟ କରିପାରିବା ନା ଟ୍ରିଟ୍ କରିପାରିବା ସାର୍?
ଦୁଇଟି ଯାକ କରିପାରିବା। ଆଣ୍ଠୁ ରୋଗ ଜଲ୍ଦି ନ ହେବା ପାଇଁ ଆମେ ପ୍ରିଭେଣ୍ଟ କରିପାରିବା। ଆମେ ସବୁଦିନେ ବ୍ୟାୟାମ କରିପାରିବା, ଏକ୍ସରସାଇଜ କରିପାରିବା, ଓଜନକୁ ସୀମିତ ରଖିପାରିବା। ତା ସହିତ ଆମେ ସବୁଦିନେ ଆମେ ଖାଦ୍ୟ ଖାଇବା ଯେଉଁଟାକି ଫ୍ରେଶ୍ ଭେଜିଟେବଲ୍ସ ଏବଂ ସୂର୍ଯ୍ୟ କିରଣକୁ ଆମକୁ କିଛି ସମୟ ପାଇଁ ଆମକୁ ନିଜକୁ ଏକ୍ସପୋଜ କରିବା। ତା ସହିତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ରେଗୁଲାର ଏକ୍ସରସାଇଜ ସହିତ ଆମକୁ ଦେଖିବା ପାଇଁ ପଡ଼ିବ କି କେଉଁ ଜାଗାରେ ଆମର କ୍ଷତି ହେଉଛି, ସେଇ ଜାଗାକୁ ଆମକୁ ଟ୍ରିଟମେଣ୍ଟ ଏର୍ଲି ଷ୍ଟେଟ୍ରେ କରିବା ପାଇଁ ପଡ଼ିବ।
ସାର୍, ଗୋଟେ ପୂର୍ବ ପ୍ରସ୍ତୁତି ଦରକାର। ଯଦି ନ ହେବା କଥା ଆପଣ ଯାହା କହୁଛନ୍ତି, ନ ହେବା ପାଇଁ କ'ଣ କରିବେ ଆପଣ? ଯଦି ବି ହେଇଯାଉଛି, ତା ପରବର୍ତ୍ତୀ ମୁମେଣ୍ଟ, ତା ପରବର୍ତ୍ତୀ ସ୍ଥିତି କିଭଳି ଆପଣ ସମ୍ଭାଳିବେ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ସାର୍, ଆଉ ଜଣେ କଲର ଅଛନ୍ତି, ବ୍ରହ୍ମପୁର ଯୋଡ଼ି ହେଉଛନ୍ତି, କେ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ମୋର ଆଣ୍ଠୁ ପେନ୍ ହଉଛି।
ହଁ, କୁହନ୍ତୁ।
ହଁ।
ସାର୍, ଆପଣଙ୍କ ଏଜ୍ କୁହନ୍ତୁ, ଆପଣଙ୍କ ୱେଟ୍ କେତେ ଅଛି କୁହନ୍ତୁ, ଟିକେ ଇନଫର୍ମେସନ୍ ଦିଅନ୍ତୁ ସାର୍।
ହ୍ୟାଲୋ, ରାତିରେ ଶୋଇଥିଲା ଟାଇମରେ ପେନ୍ ଜୋର ହୁଏ। ପେନ୍ ଜୋର ହୁଏ, ଗୋଟେ ମିନିଟ୍ 2 ମିନିଟ୍ ପେନ୍ ହବ, ତାପରେ କମିଯିବ। ତାପରେ ସେଇଟା ହୋମିଓପାଥିକ ମେଡିସିନ ଖାଇକିରି କମିଗଲା। ଏବେ ଆଣ୍ଠୁ ପେନ୍ ଟା ରହୁଛି, ଗଣ୍ଠି ଯାକ ପେନ୍ ହଉଛି।
ଆଜ୍ଞା ସାର୍, ଆପଣଙ୍କ ଏଜ୍ କହିପାରିବେ? ଠିକ୍ ଅଛି ସାର୍, କ'ଣ କହିବେ?
ହଁ, ଯଦି କଥାରୁ ଜଣାପଡ଼ୁଛି ତାଙ୍କ ବୟସ ପାଖାପାଖି ସେ କିଛିଟା ଅଧିକା ଲାଗୁଛି, ତ ଆପଣ ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଫୋନ୍ ଥ୍ରୁରେ ଏତିକି କହିପାରିବି କି ଆପଣ ତଳେ ବସିବା କମେଇ ଦିଅନ୍ତୁ, ଆଣ୍ଠୁରେ ଗୋଟେ ବେଲ୍ଟ ପିନ୍ଧନ୍ତୁ। ତାକୁ ଆମେ କହୁ ହିଞ୍ଜ ନି ବ୍ରେସ୍। ଯେକୌଣସି ଆପଣ ବେଲ୍ଟ ଦୋକାନରେ ପାଇପାରିବେ, ଫିଜିଓଥେରାପି ସେଣ୍ଟରରେ ପାଇପାରିବେ। ସେ ବେଲ୍ଟ ପିନ୍ଧିକି ଆପଣ ଚାଲିପାରିବେ, କିନ୍ତୁ ତଳେ ବସିବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ତା ସହିତ ଆଣ୍ଠୁର ବ୍ୟାୟାମ କରନ୍ତୁ, ଗରମ ପାଣି ସେକ ଦେଇପାରିବେ ଏବଂ ତା ସହିତ କୌଣସି ଆପଣଙ୍କର ଜେଲ୍ କିଛି ଅଛି, ଯେଉଁ ପେନ୍ କିଲର୍ସ ଜେଲ୍ ଅଛି, ଆପଣ ଲଗେଇ ପାରିବେ। ତା ସହିତ ଯଦି କିଛି ବି ସେଥିରେ କିଛି ଆପଣ ଉପକୃତ ପାଉନାହାନ୍ତି, ମୁଁ ଆପଣଙ୍କୁ କହିବି କି କୌଣସି ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ସହିତ ସାକ୍ଷାତ କରିବା ପାଇଁ ଦେବେ।
ସାର୍, ଗୋଟେ କଥା ହେଲା ପ୍ରିଭେଣ୍ଟ କରିପାରିବା, ଟ୍ରିଟ୍ କରିପାରିବା, ଆପଣ ଦୁଇଟା କଥା କହୁଛନ୍ତି ସାର୍। ପ୍ରିଭେଣ୍ଟ କରିବା ପାଇଁ ଆମକୁ ଲାଇଫଷ୍ଟାଇଲ୍ କରେକ୍ଟ କରିବାକୁ ପଡ଼ିବ, ପୂର୍ବରୁ ଗୋଟେ ପ୍ରସ୍ତୁତି କରିବାକୁ ପଡ଼ିବ। ସାର୍, ଆମେ କିନ୍ତୁ କେମିତି ଜାଣିବା କି ଆଗକୁ ହୁଏତ ଏ ସମସ୍ୟା ଦେଖାଯାଇପାରେ?
ଆମେ କିଛି ସିମ୍ପଟମ୍ ପାଇପାରିବା, ଲକ୍ଷଣ ପାଇପାରିବା ବା ନା କିଛି ସେମିତି ଲକ୍ଷଣ ଦେଖାଯାଏନି ସାର୍?
ଆପଣଙ୍କର ପ୍ରଥମ ଲକ୍ଷଣ ଯେମିତି ଆପଣ ଦେଖିବେ କି ସକାଳୁ ଉଠିଲା ବେଳକୁ ଆପଣଙ୍କ ଆଣ୍ଠୁ ପେନ୍ ହେଉଛି, କିମ୍ବା ଆପଣ ଦେଖିବେ କି
ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟ ସାର୍ ଏହି ସମସ୍ୟା ଦେଖାଯିବ?
ଆଜ୍ଞା, ଯେତେବେଳେ ରୋଗଟି ଆରମ୍ଭ ହେବ, ସେତେବେଳେ ଆପଣ ଦେଖିପାରିବେ କି ମୁଁ ଆଗରୁ ଚାଲି ପାରୁଥିଲି 3-4 କିଲୋମିଟର, ବର୍ତ୍ତମାନ 2 କିଲୋମିଟର ପରେ ମୋର ଆଣ୍ଠୁରେ ଯନ୍ତ୍ରଣା ସୃଷ୍ଟି ହେଉଛି।
ଆଜ୍ଞା ସାର୍।
କିନ୍ତୁ ଆପଣ ଦେଖିବେ କି ମୁଁ ଆଗରୁ ସିଡ଼ି ଚଢ଼ି ପାରୁଥିଲି ପ୍ରଥମ ମହଲାଠୁ ଆରମ୍ଭ କରି 10 ମହଲା ପର୍ଯ୍ୟନ୍ତ, ବର୍ତ୍ତମାନ ତୃତୀୟ ମହଲାଠୁ ମୋ ଆଣ୍ଠୁ ଯନ୍ତ୍ରଣା ହେଉଛି। ଏଇଗୁଡ଼ା ହେଉଛି ଆମର ପ୍ରଥମ ଲକ୍ଷଣ, ଯେଉଁଥିରେ ଆମେ ଜାଣିପାରିବା କି ଆମର କିଛିଟା ଅସୁବିଧା ଆରମ୍ଭ ହେଲାଣି। ତ ଏଇ ସମୟରେ ବି ଯଦି ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଚିକିତ୍ସା କରିପାରିବା, ତ ଏଇ ରୋଗଟି ଯେଉଁ ମାତ୍ରାରେ ବଢ଼ିବା କଥା ନ ବଢ଼ିକି ବହୁତ କ୍ଷୁଦ୍ର ମାତ୍ରାରେ ବଢ଼ିବ। ତ ଆପଣ ରୋଗଟା ଯେଉଁ ଶେଷ ଯେଉଁ ଷ୍ଟେଜଟା ଯେମିତି କହନ୍ତି, ଆମେ ଆରାମସେ 8-10 ବର୍ଷ ମଧ୍ୟ ଆମ ଡିଲେ କରିପାରିବା।
ସ୍ଲୋ କରିପାରିବା ଆମେ ସାର୍। ସାର୍, ଆଉ ଗୋଟେ କଥା ଦେଖାଯାଏ, ବହୁତ ସମୟ କେତେ ଜଣ ଅଛନ୍ତି, ଏଇଟା କ'ଣ ଏଜ୍ ଫ୍ୟାକ୍ଟର ସହିତ ଯଦି କାମ କରୁନାହିଁ, କିନ୍ତୁ ଦେଖାଯାଏ କମ୍ ଏଜ୍ରେ ମଧ୍ୟ ଯଦି ଘଣ୍ଟା ଘଣ୍ଟା ଆପଣ ଛିଡ଼ା ହେଉଛନ୍ତି ବା ଯଦି ଆପଣଙ୍କର ସେମିତି ଲାଇଫଷ୍ଟାଇଲଟା ଆପଣ ଠିକ୍ ନାହିଁ, ଆପଣଙ୍କର କରେକ୍ଟ ନାହିଁ, ବହୁତ ସମୟ ଘଣ୍ଟା ଘଣ୍ଟା ଦେଇ ଛିଡ଼ା ହେବା ସହିତ ଖାଇବା ପିଇବା ଆପଣଙ୍କର ଠିକ୍ ନାହିଁ, ତାହେଲେ ଏ ସମସ୍ୟା ମଧ୍ୟ ଦେଖାଯାଏ। ଆଉ ଖାସ କରି ଶୀତ ଦିନରେ ସାର୍ ପ୍ରାୟ ସମସ୍ତଙ୍କର କମ୍ପ୍ଲେନ୍ ଥାଏ କି ଆଣ୍ଠୁ ପେନ୍ ହେଉଛି।
ଆଜ୍ଞା, ଶୀତ ଦିନେ କେଉଁଥିପାଇଁ ହୁଏ ନା, ଯେଉଁ ଥଣ୍ଡା ଯୋଗୁଁ ଆମର ବଡ଼ିରେ ଗୋଟେ କୋଲାଜେନ୍ ବୋଲି ଗୋଟେ ଅଛି ଜିନିଷ, ସେ କୋଲାଜେନ୍ଟା ଟାଇଟ୍ ହେଇଯାଏ। ତ ଶୀତର ଯୋଗୁଁ ଆମକୁ ଯେକୌଣସି ଅଣ୍ଟା ବଥା, ଆଣ୍ଠୁ ବଥା ଯନ୍ତ୍ରଣା ବଢ଼ିଯାଏ। ତ ଆମକୁ ସମସ୍ତଙ୍କୁ ଦେଖିବା ପାଇଁ ପଡ଼େ କି ଶୀତ ଦିନେ ଆମ ବଡ଼ିକୁ ଗରମ ରଖିବା ଦରକାର, ଗରମ ପାଣିରେ ଗାଧୋଇବା ଦରକାର, ତା ସହିତ ଆମେ ଗରମ ସେକ ବି ଦେଇପାରିବା, ପ୍ଲସ୍ କିଛିଟା ଏକ୍ସରସାଇଜ କରିବେ। ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣ ନେଟ୍ରେ ବି ଗୋଟେ ଚେକ୍ କରିବେ, କ୍ୱାଡ୍ରିସେପ୍ସ ନି ଏକ୍ସରସାଇଜ ବୋଲି ଗୋଟେ ଅଛି, ଯେଉଁଟା ଆପଣ ଚେକ୍ କରି ମଧ୍ୟ ଜାଣିପାରିବେ କି ମୁଁ କୋଉଭଳିଆ ସେ ଆଣ୍ଠୁ ପାଇଁ ଏକ୍ସରସାଇଜ କରିପାରିବେ। ଆପଣ ଏନି ଗୁଗଲରେ ଚେକ୍ କରନ୍ତୁ, ଯେଉଁଥିରେ ବି ଆପଣ ପାଇପାରିବେ, ଗୁଡ଼ାଏ ଭିଡ଼ିଓ ଲିଙ୍କ୍ସ ପାଇବେ। କ୍ୱାଡ୍ରିସେପ୍ସ ନି ଏକ୍ସରସାଇଜ, ଏଇ ଏକ୍ସରସାଇଜଟି ଆପଣ କରନ୍ତୁ। ବହୁତ ସରଳ ଏକ୍ସରସାଇଜ। ଆପଣ ବସିକି ଖାଇବା ସମୟରେ, ଶୋଇବା ସମୟରେ, ଯେଉଁ ସମୟରେ ଚାହିଁଲେ ଆପଣ ଏକ୍ସରସାଇଜଟି କରିପାରିବେ। ଏବଂ ଆପଣ ଯଦି କାର୍ଯ୍ୟକ୍ଷମତା ଅଛନ୍ତି, ବହୁତ ସମୟ ବସିବା ପାଇଁ ପଡ଼ୁଛି, ତାହେଲେ ଆପଣ ପ୍ରତି 2 ଘଣ୍ଟାକୁ ଥରେ ଉଠି ନିଜ ବଡ଼ିକୁ ଟିକେ ଷ୍ଟ୍ରେଚ୍ ଅପ୍ କରନ୍ତୁ ଏବଂ ଆଣ୍ଠୁରେ ସେଇ ଯେଉଁ କ୍ୱାଡ୍ରିସେପ୍ସ ଏକ୍ସରସାଇଜଟି କରନ୍ତୁ।
ଓକେ, ଆମ ସହିତ କଟକରୁ ଆଉ ଜଣେ କଲର ଅଛନ୍ତି, ଶୁଭ୍ରାଂଶୁ ଶେଖର ମାଝୀ ଅଛନ୍ତି। ଶୁଭ୍ରାଂଶୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ସାର୍, ମୋର ଆଣ୍ଠୁଟା 2 ମାସ ପୂର୍ବରୁ ଦରଜ ଥିଲା, ମୁଁ ଚାଲୁଥିଲି। ତାପରେ ମେଡ଼ିସିନ ଡକ୍ଟର ପାଖରେ ଦେଖେଇକି ମେଡ଼ିସିନ ଖାଇବାରୁ ମୋର କମିଛି। ପୁଣି ମର୍ଣ୍ଣିଂ ୱାକ୍ କରିବା ସମୟରେ ମୋର ଆଣ୍ଠୁ ଗୋଡ଼ ଗଣ୍ଠି ସାଇଡ଼ଟା 15 ଦିନ ହେବ ଦରଜ ରହୁଛି। ସେଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଲି। ତ ମୋ ଡକ୍ଟର ଚେକ୍ କଲା ପରେ ମୋର ଡାଇବେଟିସ୍ ବାହାରିଲା। ତାପରେ ମୋର କୋଲେଷ୍ଟ୍ରଲ ବି ଅଧିକ ଅଛି। ମୋର ୱେଟ୍ ଥିଲା 74 କେଜି। ମୋର ମର୍ଣ୍ଣିଂ ୱାକ୍ କଲା ପରେ, ମେଡ଼ିସିନ ଖାଇଲା ପରେ ମୋର ଆଜ୍ଞା 72 କେଜି ଅଛି, 2 କେଜି କମିଛି। ଆଉ ବର୍ତ୍ତମାନ ଆଜ୍ଞା ମୋ ଆଣ୍ଠୁଟା, ପାଦର ତଳଟା, ଗଣ୍ଠି ସାଇଡ଼ଟା ମୁଁ ଚାଲିଲା ବେଳକୁ ଟିକେ ଲାଗୁଛି, କିନ୍ତୁ ମଝିରେ ମଝିରେ ଦରଜ ହେଇଯାଉଛି। ଟିକେ ମୋଡ଼ି ରଖିଲା ବେଳକୁ ଆଣ୍ଠୁ ପାଦ ସାଇଡ଼ଟା ଦରଜ ରହୁଛି।
ଓକେ ସାର୍, ପାଦ ସାଇଡ୍ ଦରଜ ରହୁଛି କହୁଛନ୍ତି ଗଣ୍ଠି ପାଖରେ।
ଦେଖନ୍ତୁ, ବାବୁଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତ ଏ ବାବୁଙ୍କୁ ଏକ୍ସରସାଇଜ ବହୁତ ଜରୁରୀ ଦରକାର। କିନ୍ତୁ ଯଦି ସେ ଚାଲିଲା ବେଳେ ତାଙ୍କୁ କଷ୍ଟ ହେଉଛି କିମ୍ବା ପାଦରେ କଷ୍ଟ ହେଉଛି, ମୁଁ ତାଙ୍କୁ ଦେବି ଉପଦେଶ କି ଆପଣ ଗୋଟେ ସବୁବେଳେ ଗୋଟେ ସ୍ପୋର୍ଟସ୍ ସୁଜ୍ ପିନ୍ଧିକି ଚାଲନ୍ତୁ। ତା ସହିତ ଆଣ୍ଠୁରେ ଆପଣ ସେ ବେଲ୍ଟଟି ପିନ୍ଧିପାରିବେ, ହିଞ୍ଜ ନି ବ୍ରେସ୍ ଯେଉଁଟା ମୁଁ କହିଲି, କିମ୍ବା ନି କ୍ୟାପ୍ ଆପଣ କିଛି ଦିନ ବ୍ୟବହାର କରିପାରିବେ। ତା ସହିତ କ୍ୱାଡ୍ରିସେପ୍ସ ଏକ୍ସରସାଇଜ କରିପାରିବେ, ଗରମ ପାଣି ସେକ ଦେଇକି ଅଏଣ୍ଟମେଣ୍ଟ ବି ଲଗେଇ ପାରିବେ। ତା ସହିତ ଯଦି ଆପଣଙ୍କୁ କିଛିଟା ଇନିସିଆଲ କଷ୍ଟ ହେଉଛି, ଆପଣ ଘରେ ଯଦି କ୍ରୋସିନ୍ ବଟିକା କିମ୍ବା ପାରାସିଟାମଲ ବଟିକା ଥିବ, ଆରମ୍ଭ କରିପାରିବେ। ଯଦି ନାହିଁ, ଆପଣ ଯଥାର୍ଥ କୌଣସି ଡକ୍ଟରଙ୍କ ସହିତ ପରାମର୍ଶ ପାଇଁ ମୁଁ
ବଟ୍ ସାର୍, ଆମେ ଡିଲେ କରିପାରିବା, ଆପଣ ଯାହା କହୁଛନ୍ତି ପ୍ରୋସେସଟା ଡିଲେ କରିପାରିବା ଯଦି ଆମେ ଖାଦ୍ୟ, ଲାଇଫଷ୍ଟାଇଲ୍ ସବୁ ଠିକ୍ ରଖିପାରିବା। କିନ୍ତୁ ଅଲ୍ଟିମେଟଲି ସାର୍, ବେଳେବେଳେ ସମସ୍ୟା ଆମେ ଭୋଗିଥାଉ। ସାର୍, ଗୋଟେ ବଡ଼ କଥା ଦେଖାଯାଏ କି ମହିଳାମାନେ ବେଶୀ ସମସ୍ୟା ଭୋଗିଥାନ୍ତି, ତାର କାରଣ କ'ଣ ସାର୍?
ମହିଳାମାନଙ୍କର କାରଣ ହେଉଛି, ପ୍ରଥମ ହେଲା ସେ ବହୁତ ଜଣ ତାଙ୍କର ୱେଟ୍କୁ ମ୍ୟାନେଜ୍ କରିପାରନ୍ତିନି। ଦ୍ୱିତୀୟ କଥା ହେଲା ସେ ତାଙ୍କର ନିଜର ଯତ୍ନ ନେବା ପାଇଁ ସମୟ ପାଆନ୍ତିନି। ଯେଉଁ ଘରର କାର୍ଯ୍ୟ ପ୍ଲସ୍ ପିଲା ଛୁଆ, ସ୍ୱାମୀ, ସବୁ ଯେଉଁ କାର୍ଯ୍ୟ ରହୁଛି, ସେଥିରେ ତାଙ୍କ ନୀତିଦିନିଆ ସେଇଥିରେ ହିଁ ପଳେଇଯାଏ। ତା ସହିତ ତାଙ୍କ ଘରର ଗୁଡ଼ାଏ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କଲାବେଳେ ତାଙ୍କ ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼େ। ତ ଗୋଟେ ଓଜନ ବଢ଼ିଗଲା, ଏକ୍ସରସାଇଜ କମିଗଲା, ବାହାର ଏକ୍ସପୋଜର ବି ବଢ଼ିଗଲା, ଆପଣଙ୍କୁ ଭିଟାମିନ୍ ଡି ବି ବହୁତ କମ୍ ମିଳିଲା ଏବଂ ଏଥା ଯଥାର୍ଥ ଯୋଗୁଁ ଏକ୍ସରସାଇଜ ଯେହେତୁ କମିଗଲା, ଏହିସବୁ କାରଣ ଯୋଗୁଁ ଆମେ ଦେଖୁଛୁ ମହିଳାମାନଙ୍କ ଟିକେ ଜଲ୍ଦି ଆଣ୍ଠୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ପ୍ଲସ୍ ଗୁଡ଼ାଏ ପରିବା କାଟିବା, ସେସବୁ ତଳେ ବସିକି କରନ୍ତି। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବି କି ଏସବୁ ଜିନିଷ ଗୁଡ଼ା ଆପଣଙ୍କ କାର୍ଯ୍ୟସ୍ଥଳୀ ଟିକେ ବଦଳାନ୍ତୁ, ଉପରେ ବସିକି ପରିବା କାଟନ୍ତୁ, ପୂଜା ପାଠ ଯାହା ବି କରୁଛନ୍ତି ଉପରେ ବସିକି କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଉପକୃତ ହେବେ।
ନିହାତି ସାର୍, ଯେଉଁମାନଙ୍କର ବାହାରିନି ତାଙ୍କୁ କିଭଳି ଭାବେ ସେମାନେ ନିଜର ଯତ୍ନ ନେଇପାରିବେ ଆମେ କଥା ହେଲେ, ବଟ୍ ଯେଉଁମାନଙ୍କ ସାର୍ ଅଲରେଡ଼ି ବାହାରି ଯାଇଛି ସାର୍, ତାଙ୍କ ପାଇଁ do not କ'ଣ ରହିବ ସାର୍?
ଯେଉଁମାନଙ୍କ ବାହାରି ଯାଇଛି, ଭାବନ୍ତୁ 50%ରୁ ଖରାପ ଅଛି, 50%। ଆମର ଚାରୋଟି ଷ୍ଟେଜ୍ ଅଛି, ବଟ୍ ଏଇଟା ତ ଜଟିଳ ପ୍ରଶ୍ନ ହେଇଯିବ। ବଟ୍ ଯଦି ମୁଁ ଗୋଟେ ସାଧାରଣ ଭାବରେ ବୁଝେଇବି, ଯାହାର 50%ରୁ କମ୍ ଡ୍ୟାମେଜ୍ ହେଇଛି ଏବଂ 50% ଅଧିକା ଡ୍ୟାମେଜ୍ ହେଇଛି। 50% ଯାହାର କମ୍ ଡ୍ୟାମେଜ୍ ହେଇଛି, ଆମେ ଫିଜିଓଥେରାପି, ଏକ୍ସରସାଇଜ, ବେଲ୍ଟ, ତଳେ ବସିବା ମନା କରିବା, ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରିବା, ଏକ୍ସରସାଇଜ୍ କରିବା, ଗରମ ସେକ ଦେବି, ଅଏଣ୍ଟମେଣ୍ଟ ଲଗାଇବା, ଏସବୁ କାର୍ଯ୍ୟ କରି ଓଜନକୁ ଯଥାର୍ଥ ରଖିବା। 50% ଯାହାର ଅଧିକା ହେଲା, ତାକୁ ଆପଣଙ୍କୁ ନିଶ୍ଚୟ ଚିକିତ୍ସା ଦରକାର ଏବଂ ତାର ଯେଉଁ ଅନ୍ତିମ ଚିକିତ୍ସା ହେଉଛି ଯେଉଁଟା ଆଣ୍ଠୁର ପରିବର୍ତ୍ତନ, ଯେଉଁଟା ନି ରିପ୍ଲେସମେଣ୍ଟ ଆମେ କହୁ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବୁ କି ଏ ନି ରିପ୍ଲେସମେଣ୍ଟଟି ଆପଣଙ୍କର 55ରୁ 60 ବର୍ଷ ପରେ ହେଉ, କାହିଁକିନା ଯେତେ ଜଲ୍ଦି କରିବେ, ତାକୁ 15-20 ବର୍ଷ ଭିତରେ ପୁଣି ତାକୁ ରିଭିଜନ୍ କରିବା ପାଇଁ ପଡ଼ିବ। ସୋ ପ୍ରଥମ ଅପରେସନଟା ଯେତେ ଆପଣ ଡିଲେ କରିପାରିବେ, ସେତେ ଭଲ। ତ ମୋର କହିବାର ଅର୍ଥ ହେଲା କି ଆପଣଙ୍କର ଆଣ୍ଠୁଗଣ୍ଠି ତ ସମସ୍ତଙ୍କର ହେବ, କେହି ବି ଏଥିରୁ ବର୍ତ୍ତିବାଟା କଷ୍ଟ ହେଇପାରିବେ। କାହାର 60ରେ ହେଲା, କାହାର 70, କାହାର 80, କାହାର 90ରେ ହେଲା, ସମସ୍ତଙ୍କୁ ହେବ।
ଏଇ ସମସ୍ୟା ଯେତେବେଳେ ଜଟିଳ ହୋଇଯାଏ, ଯେତେବେଳେ ଜଣେ ବସି ଉଠି ପାରେନି, ତା ଲାଇଫଷ୍ଟାଇଲ୍ ଉପରେ ତାର ପ୍ରଭାବ ରହେ, ଆତ୍ମବିଶ୍ୱାସ ତାର ସେ ମାନେ ହରେଇ ଦିଏ। ଏଥିପାଇଁକା ସାର୍ ଲାଇଫଷ୍ଟାଇଲ୍ ତାର ବହୁତ ଖରାପ ହେଇଯାଏ। ସାର୍, ତାକୁ ଆମେ ଟିକେ ରୋକିପାରିବା। ବଟ୍ ସାର୍, ବେଳେବେଳେ ଏତେ ସମସ୍ୟା ଦେଖାଯାଏ, ଏତେ ଯନ୍ତ୍ରଣା ହୁଏ ଯେ ଯେଉଁ ଲୋକଟି ୟାର ଶିକାର ହେଇଥାଏ ବା ସମସ୍ୟା ଭୋଗୁଥାଏ, ସେମାନେ ସହିପାରନ୍ତିନି। ସେଇ ତୁରନ୍ତ ସେଇ ସମୟରେ କ'ଣ ଟ୍ରିଟମେଣ୍ଟ କରିବା ଦରକାର ସାର୍?
ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ହେଉଛି ଯେତେବେଳେ କି ରୋଗଟି ବହୁତ ଅତ୍ୟନ୍ତ ମାତ୍ରାରେ ବଢ଼ିଯାଇଛି, ତ ସେ ସମୟରେ ଆପଣ କିଛିଟା ପେନ୍ କିଲର୍ ନେଇପାରିବେ। କିନ୍ତୁ ତାହାର ଗୋଟିଏ ଉତ୍ତର ହେଉଛି ଆପଣଙ୍କୁ ନି ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିବ, କାରଣ ଆପଣ କଷ୍ଟ ଏତେ ବଢ଼ିଗଲାଣି ଯେ ଆପଣ ସହିପାରୁନାହାନ୍ତି, ଆପଣ କାର୍ଯ୍ୟକ୍ଷମତା କରିପାରୁନାହାନ୍ତି, ନୀତିଦିନିଆ କାର୍ଯ୍ୟରେ ଆପଣଙ୍କୁ ବାଧା ସୃଷ୍ଟି ହେଉଛି। ତ ସେ ସମୟରେ ଗୋଟେ ହିଁ ପ୍ରଶ୍ନର ଉତ୍ତର ହେଉଛି ନି ରିପ୍ଲେସମେଣ୍ଟ। ବଟ୍ ଏଇଟା ଏଇ ସମୟରେ ତ କହିବା ଯଥାର୍ଥ ହେବନି। ପ୍ରତି ପେସେଣ୍ଟକୁ ଇଣ୍ଡିଭିଜୁଆଲି ଆସେସ୍ କରିବା ପାଇଁ ପଡ଼ିବ, କେଉଁ କ୍ଷେତ୍ରରେ ସେ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କର ବୟସ କେତେ। ଆମେ ଗୋଟେ ଭାବନ୍ତୁ 20 ବର୍ଷର ପିଲାକୁ ତ ଆମେ ନି ରିପ୍ଲେସମେଣ୍ଟ କରିବାଟା ଯଥାର୍ଥ ହେବନି। ବଟ୍ ଯଦି ସେଇଭଳିଆ କ୍ଷେତ୍ରରେ ଜଣେ 60 ବର୍ଷର ଅଛି, ଆମେ ନି ରିପ୍ଲେସମେଣ୍ଟ କରିପାରିବା। ଏବଂ ନି ରିପ୍ଲେସମେଣ୍ଟ ଦ୍ୱାରା ଆପଣ ଜାଣି ବି ପାରିବେନି କି ସେ ଲୋକ କେତେ ସୁନ୍ଦର ଭାବରେ ଚାଲନ୍ତି, ନିଜ କାର୍ଯ୍ୟକ୍ଷମତା କରନ୍ତି ଏବଂ ସେ ଭୁଲି ବି ଯାଆନ୍ତି କି ତାଙ୍କର ନି ରିପ୍ଲେସମେଣ୍ଟ ହେଇଥିଲା।
ବଟ୍ ନି ରିପ୍ଲେସମେଣ୍ଟ କଲେ ସାର୍, ତ ତା ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ଥିବ କି ଆପଣ ଯେଉଁ ଆଗରୁ ଯେଉଁଭଳି ଭାବେ ଲାଇଫଷ୍ଟାଇଲ୍ ଲିଡ୍ କରୁଥିଲେ, ସେମିତି ଆଉ କରିପାରିବେ କି ସାର୍? ଜଣେ କରିପାରିବ?
ନିଶ୍ଚୟ। ଆପଣଙ୍କୁ 100% ତ ଭଗବାନ ଯେଉଁଟା ଦେଇଛନ୍ତି ଆମେ ଦେଇପାରିବୁନି। ତ ସେ ଭିତରେ ଆପଣ ସବୁ ଚଲାଚଲି, ସିଡ଼ି ଚଢ଼ିବା ସବୁ କରିପାରିବେ, ଗାଡ଼ି ଚଲେଇ ପାରିବେ। କିନ୍ତୁ ସେଥିରେ ଦୁଇ ତିନୋଟି ଜିନିଷ ମନା ଅଛି, ଯେଉଁଟାକି ଆପଣ ତଳେ ବସିବା ମନା, ତଳ ଟଏଲେଟ୍ ୟୁଜ୍ କରିବା ମନା ଏବଂ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ଟିକେ ମନା। ଚାଲିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଆଣ୍ଠୁଟା ଯେଉଁ 15-20 ବର୍ଷ ବିତିବା କଥା, ସେ ବହୁତ କମ୍ ସମୟରେ ଖରାପ ହେଇଯିବ। ବାକି ଆଉ ସବୁ କାର୍ଯ୍ୟ ଆପଣ କରିପାରିବେ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି କଟକରୁ, ଲକ୍ଷ୍ମୀଧର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋର ବୟସ 47 ବର୍ଷ।
ଆଜ୍ଞା ସାର୍।
ସିଡ଼ି 15-20ଟା ସିଡ଼ି ଚଲିଲେ ବି ଗୋଡ଼ଟା ଘୋଳି ପଡୁଛି, ବିନ୍ଧୁଛି। ପ୍ଲସ୍ ବସିଲେ ବି 2 ମିନିଟରେ ବି ଆଣ୍ଠୁଟା ମାନେ ଗୋଟେ ଦରଜ ହଉଛି।
ହୁଁ ହୁଁ ସାର୍, ଆଣ୍ଠୁ ଦରଜ ହେଉଛି।
47 ବର୍ଷ ମାନେ ଭାବନ୍ତୁ ଗୋଟେ ମିଡିଲ୍ ଏଜ୍, ଗୋଟେ ଆରମ୍ଭ ଜଷ୍ଟ ମାନେ ଆଥ୍ରାଇଟିସ୍ର ବିଗିନିଂ ଷ୍ଟେଜ୍ ଆପଣ କହିପାରିବେ। ତ ଏଇ ସମୟରେ ମୁଁ ଆପଣଙ୍କୁ ଉପଦେଶ ଦେବି କି ଆପଣ ତଳେ ବସିବା ଟିକେ କମାଣ୍ଡ କରନ୍ତୁ। କ୍ୱାଡ୍ରିସେପ୍ସ ଏକ୍ସରସାଇଜ ଯେଉଁଟା କହିଲେ, ଆପଣ ଗୁଗଲରେ ଚେକ୍ କରିକି ଜାଣିପାରିବେ କ୍ୱାଡ୍ରିସେପ୍ସ ଏକ୍ସରସାଇଜ କେମିତି କରାଯାଏ, କରିପାରିବେ। ମର୍ଣ୍ଣିଂ ୱାକ୍ କରନ୍ତୁ। ମର୍ଣ୍ଣିଂ ୱାକ୍ କଲାବେଳେ ନି ବ୍ରେସ୍ ପିନ୍ଧିବେ ଏବଂ ସ୍ପୋର୍ଟସ୍ ସୁଜ୍ ପିନ୍ଧିକି ୱାକିଂ କରିବେ। ତା ସହିତ ଆପଣ ଓଜନକୁ ଆପଣ କ୍ଷମତା ଭିତରେ ରଖନ୍ତୁ, ଦେଖିବେ ଆପଣ ନିଶ୍ଚୟ ଉପକୃତ ପାଇବେ।
ସାର୍, ଯେଉଁମାନେ ଏକ୍ସରସାଇଜ କରୁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସବୁ ଏକ୍ସରସାଇଜ କରିପାରିବେ ନାହିଁ, କିଛି ମିନିମମ୍ ଏକ୍ସରସାଇଜ କରିବେ, ଏଥିପାଇଁ ମଧ୍ୟ ପରାମର୍ଶ ନେବା ଦରକାର କି ସାର୍?
ହଁ, ଆପଣଙ୍କର ରୋଗର ପରିସ୍ଥିତି ଅନୁସାରେ ଆପଣଙ୍କ ଏକ୍ସରସାଇଜ ମଧ୍ୟ କିଛିଟା ଏଲାଉଡ଼ ଅଛି, କିଛିଟା not allowed ଅଛି। ଯେମିତି ଆପଣଙ୍କର ରୋଗ ବହୁତ ମାତ୍ରାରେ ବଢ଼ିଗଲାଣି, ତ ଆପଣ ତଳେ ବସିକି ଯେଉଁ ଏକ୍ସରସାଇଜ କରିବା କଥା ତାକୁ ଟିକେ ବନ୍ଦ କରନ୍ତୁ ଏବଂ ଆପଣ ସେଇ ଗୋଟିଏ ଏକ୍ସରସାଇଜ ଛଡ଼ା ବାକି ଆଉ ସବୁ ଏକ୍ସରସାଇଜ କରିପାରିବେ, ଚାଲିପାରିବେ, ଏରୋବିକ୍ସ କରିପାରିବେ। ରନିଂ କରିବାଟା ବି ଯେତେ ଯଥାର୍ଥ ନୁହଁ, ବଟ୍ ବ୍ରିସ୍କ ୱାକିଂ ଆପଣ କରିପାରିବେ। କିନ୍ତୁ ସବୁବେଳେ ମୁଁ କହିବି କି ଆପଣ ଗୋଟେ ଭଲ ଜୋତା ପିନ୍ଧିକି କରିବେ। ଆପଣ ବହୁତ ଜଣେ ମୁଁ ଦେଖିଛି ମର୍ଣ୍ଣିଂ ୱାକ୍ କଲାବେଳେ ସେମାନେ ଠିକ୍ ଜୋତା ପିନ୍ଧିନଥାନ୍ତି, ତ ସେଇଭଳିଆ ସେ ଆହୁରି ବାଧା ଆପଣ ବଢ଼େଇ ଦିଏ।
ସାର୍, ସେଇଟା ଗୋଟେ ବଡ଼ କଥା ଆପଣ କହିଲେ, ଗୁରୁତ୍ୱପୂର୍ଣ୍ଣ କଥା। ପ୍ରାୟ ଆମେ ସେଟାକୁ ଧ୍ୟାନ ଦେଇନଥାଉ, କିନ୍ତୁ ଆମ ବଡି ଯାହା ଯେଉଁ ଓଜନ ସହୁଛି ଆମ ପାଦ, ତ ସେଥିପାଇଁ ଗୋଟେ ଭଲ କମ୍ଫର୍ଟେବଲ୍ ଜୋତା ପିନ୍ଧିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ସବୁବେଳେ ଟିପ୍ସ ଦିଆଯାଉଛି ତାକୁ ନେଇ। ସାର୍, ଆମେ ଟିକେ ଡାଏଟ୍କୁ ନେଇ ଆଲୋଚନା କରିବା। ଆପଣ କହିଲେ ଗୋଟେ ନିୟନ୍ତ୍ରିତ ଲାଇଫଷ୍ଟାଇଲ୍, ଅର୍ଥାତ୍ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର, ଯେଉଁଥିରେ ଡାଏଟ୍ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ମେଣ୍ଟେନ୍ କରେ। ସାର୍, କ'ଣ କ'ଣ ଡାଏଟ୍ ରଖିବା ଦରକାର ଯଦି ଆପଣ ଚାହୁଁଛନ୍ତି କ୍ଷରଣ ଜଲ୍ଦି ନ ହେଉ, ଏ ସମସ୍ୟା ଜଲ୍ଦି ନ ହେଉ, କ'ଣ କରିବା ଦରକାର ସାର୍?
ତ ଆମର ଅର୍ଥୋପେଡ଼ିସିଆନ୍ ହିସାବରେ ଆମେ ଦୁଇ ତିନିଟି ଜିନିଷ ଆମେ ଆଶା କରିଥାଉ ପେସେଣ୍ଟମାନଙ୍କଠୁ କି high protein diet and high calcium diet। ତ ପ୍ରୋଟିନ୍ ଆପଣଙ୍କର ଯେଉଁମାନେ ନନଭେଜ୍ ଖାଆନ୍ତି ତ ପ୍ରୋଟିନ୍ ସେଇଥିରୁ ପାଇଯିବେ। ଯେଉଁମାନେ ଭେଜିଟେରିଆନ୍ ଖାଉଛନ୍ତି ସେମାନେ ଆପଣ ମାଣ୍ଡିଆ ଯାଉ ଖାଇପାରିବେ, ଛେନା ଖାଇପାରିବେ, ଏସବୁ କାର୍ଯ୍ୟରେ ପାଇପାରିବେ। ଆଉ ଯେଉଁମାନେ ଆପଣଙ୍କର low calories, like low carbohydrates ଆପଣ ଖାଇବା କଥା, ଯାହାଦ୍ୱାରା କି ଆପଣ ଓଜନଟା ନିୟନ୍ତ୍ରଣ ହେଇକି ରହିପାରିବ।
ଓକେ, ଠିକ୍ ଅଛି। ଆମ ସହିତ ଜଗତସିଂହପୁରରୁ ଅଶୋକ ଅଛନ୍ତି। ଅଶୋକ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍ଙ୍କୁ ନମସ୍କାର।
ଆଜ୍ଞା।
ମୋର ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ସାର୍ଙ୍କୁ ପଚାରିବାର ଥିଲା ଯେ ମୋ ମାର ବୟସ 70 ବର୍ଷ, ବଟ୍ ସେ ଆଣ୍ଠୁ ବହୁତ ପେନ୍ ହଉଛି। ମୁଁ ଜଷ୍ଟ ଜାଣିବାକୁ ଚାହୁଁଥିଲି କିଛି ପେନ୍ କିଲର ଜେଲ୍ ଯଦି ଅଛି ସାର୍ ଟିକେ କହିଲେ ଆମେ କିଣି ପାଇକି ୟୁଜ୍ କରିପାରିବୁ।
ସାର୍, କ'ଣ କହିବେ? 70 ତାଙ୍କ ମା?
ହଁ, 70 ମାନେ ନିହାତି ଆଣ୍ଠୁର କ୍ଷତିଟା ବହୁତ ମାତ୍ରାରେ ବଢ଼ି ଯାଇଥିବ। ତ ମୁଁ ମାଉସୀଙ୍କୁ ଉପଦେଶ ଦେବି କି ମାଉସୀ, ଟିକେ ତଳେ ବସିବା ବନ୍ଦ କରନ୍ତୁ, ଆଣ୍ଠୁର ବେଲ୍ଟଟା ପିନ୍ଧନ୍ତୁ, ଗୋଟେ ବାଡ଼ି ବି ଧରିକି ଚାଲନ୍ତୁ, ଗରମ ସେକ ଦେଇକି ଯେକୌଣସି ଆପଣ ଡାଇକ୍ଲୋଫେନାକ୍ ଜେଲ୍ କିମ୍ବା କିଛି ଆପଣଙ୍କର ଜେଲ୍ ଅଛି, ସେଇଟା ଆପଣ ବ୍ୟବହାର କରିପାରିବେ। ତା ସହିତ ପେନ୍ କିଲର୍ ଫୋନ୍ରେ ଆପଣଙ୍କୁ କେତେ ଯଥାର୍ଥ ମୁଁ ଜାଣିନି, ବଟ୍ ଆପଣଙ୍କୁ ଯେହେତୁ ଏବେ ଟେଲିମେଡ଼ିସିନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ପରମିସନ୍ ଦେଇଦେଇଛି, ଆପଣ ଏଇ ସମୟରେ କେବଳ ପାରାସିଟାମଲ୍ 650ର ଟାବଲେଟ୍ ଯଦି ବ୍ୟଥା ହେଉଛି ଦେଇପାରିବେ, କିନ୍ତୁ ତା ବ୍ୟତୀତ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା
ନିହାତି ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର, କାରଣ ତାଙ୍କ ଏଜ୍ ସହିତ କ'ଣ ଅନ୍ୟାନ୍ୟ ରୋଗ ଅଛି କି ନାହିଁ, କୋଉଟା ତାଙ୍କ ପାଇଁ ଠିକ୍ ହେବ, ଏସବୁ ପରାମର୍ଶ ନେଇପାରିବେ। କିନ୍ତୁ ଆପଣ ଯେମିତି କହିଲେ, ବେଲ୍ଟ ଭିଡ଼ିବେ, ନି କ୍ୟାପ୍ ପିନ୍ଧିବେ, ବାଡ଼ି ଧରିବେ, ତଳେ ବସିବେନି, ଏ ଯାହା ଆମେ ସବୁବେଳେ କରିଥାଉ, ତାକୁ ଟିକେ ଆଭଏଡ଼ କରିବା ଦରକାର। ସାର୍, ଟ୍ରିଟମେଣ୍ଟକୁ ନେଇ ଆଲୋଚନା, ଆପଣ କହିସାରିଲେଣି ଅଲରେଡ଼ି କି ଯଦି ଅତି ପ୍ରୋବ୍ଲେମ୍ ହେଉଛି ତାହେଲେ ନି ରିପ୍ଲେସମେଣ୍ଟ ହେଇପାରୁଛି, ଆଗକୁ ଜଣେ ଭଲ ଲାଇଫ୍ ମଧ୍ୟ ଲିଡ୍ କରୁଛି। କିନ୍ତୁ ପ୍ରାରମ୍ଭିକ ଷ୍ଟେଜ୍ରେ ସାର୍, ଆମେ କ'ଣ ଉପଚାର କରିପାରିବା ସାର୍? ପ୍ରାୟ ଦେଖାଯାଏ ଆୟୁର୍ବେଦିକ, ହୋମିଓପାଥି, କେତେ ପ୍ରକାର ଟ୍ରିଟମେଣ୍ଟ ଲୋକ କରିଥାନ୍ତି, ଜଡ଼ିବୁଟି ଟ୍ରିଟମେଣ୍ଟ ମଧ୍ୟ କରିଥାନ୍ତି।
ଦେଖନ୍ତୁ, ଆମର ଯେଉଁ ମୁଁ କହିଥିଲି ଦୁଇ ପ୍ରକାର, 50% ଲେସ୍ ଆଉ 50% ମୋର୍ ଡ୍ୟାମେଜ୍। 50%ରୁ ଯେତେବେଳେ କମ୍ ଥାଏ, ସେତେବେଳେ ଆପଣ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଆମେ କହୁ। ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ ଗୋଟେ ହେଲା ୱେଟ୍ ମ୍ୟାନେଜମେଣ୍ଟ, ଯେଉଁଟାକି ବୟସ ଆପଣ ଓଜନକୁ ନିୟନ୍ତ୍ରଣ ରଖିବେ, ରେଗୁଲାର ଏକ୍ସରସାଇଜ୍ କରିବେ, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଯେମିତି ଆପଣଙ୍କର ଭାବନ୍ତୁ ଜଣେ IT professional ଅଛନ୍ତି, ବହୁତ ସମୟ ବସିକି ରହୁଛନ୍ତି, ପ୍ରତି 2 ଘଣ୍ଟାକୁ ଥରେ ଉଠିବେ, ଆପଣ ଏକ୍ସରସାଇଜ୍ କରିକି ଆସିବେ, ନିଟ୍ ଷ୍ଟ୍ରେଚଅପ୍ସ କରିବେ, କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍ କଲେ ସେ କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍ କରିବେ, ଗରମ ସେକ ଦେବେ, ଯେକୌଣସି ମଇଲମ ଆପଣ ଲଗେଇ ପାରିବେ। ମଝିରେ ମଝିରେ ଆପଣ ଫିଜିଓଥେରାପି ସେଣ୍ଟର ଯାଇକି କିଛିଟା ଏକ୍ସରସାଇଜ୍ କିମ୍ବା ଆପଣ କିଛିଟା ଷ୍ଟିମୁଲେସନ୍ ଅଛି, ଷ୍ଟିମୁଲେସନ୍ ବି ନେଇପାରିବେ। ଏଇଟା ହେଉଛି ଆପଣଙ୍କର ଘରୋଇ ଉପଚାର। ତା ସହିତ ଆପଣ ଯଦି ମର୍ଣ୍ଣିଂ ୱାକ୍ କରିବାରେ କଷ୍ଟ ହେଉଛି, ଆପଣ ଗୋଟେ ବେଲ୍ଟ ପିନ୍ଧି ବି ଏକ୍ସରସାଇଜ୍ କରିପାରିବେ ଏବଂ ମର୍ଣ୍ଣିଂ ୱାକ୍ କରିପାରିବେ। ତା ସହିତ କେତେଟା ଜିନିଷ ମୁଁ ଆପଣଙ୍କୁ ଯେମିତି କହିଲି, ତଳେ ବସିବା, ତଳ ଟଏଲେଟ୍ ମନା, ଏଗୁଡ଼ା ଟିକେ ଆପଣଙ୍କୁ ଆଭଏଡ଼ କରିବା ଦରକାର।
ଓକେ ସାର୍, କ'ଣ ମେସେଜ ଦେବେ, ବାର୍ତ୍ତା କ'ଣ ଦେବେ? ଯେଉଁମାନଙ୍କର ଅଲରେଡ଼ି ଅଛି ଏ ସମସ୍ୟା, ତାଙ୍କୁ କ'ଣ କହିବେ? କାରଣ ଆମେ ପ୍ରିଭେଣ୍ଟ କରିପାରିବେନି, ଆପଣ ଯାହା କହୁଛନ୍ତି, ଟିକେ ଆମେ ମ୍ୟାନେଜ୍ କରିପାରିବା ସାର୍, କିନ୍ତୁ ଯେଉଁମାନଙ୍କର ଅଲରେଡ଼ି ହେଇଛି ତାଙ୍କ ପାଇଁ କ'ଣ ରହିବ ଉପଦେଶ?
ମୋର ଗୋଟିଏ ବାର୍ତ୍ତା ଅଛି, ଯେତେବେଳେ ଆପଣ କଷ୍ଟ ଅନୁଭବ କରୁଛନ୍ତି, ଡେରି ନକରି ଡକ୍ଟରଙ୍କ ସହିତ ପ୍ରଥମେ ପରାମର୍ଶ କରନ୍ତୁ। କାରଣ ଏ ରୋଗର ଚିକିତ୍ସା, ଆପଣ ଭାବୁଥିବେ କି ଏଇଟା ମୋର ବହୁତ କିଛି ନାହିଁ, କିନ୍ତୁ ହେଇପାରେ କି ରୋଗଟି ଅଧିକା ହେଇଯାଇଥାଇପାରେ କିମ୍ବା ଓଲଟା ବି ହେଇପାରେ। ଆପଣ ଭାବୁଥିବେ ମୋର ରୋଗ ବହୁତ ହେଇଯାଇଛି, କିନ୍ତୁ ଡକ୍ଟର କହିପାରନ୍ତି ଆପଣ ବହୁତ କମ୍ ଅଛି। ତ ଯେହେତୁ ଏବେ ବର୍ତ୍ତମାନ ଓଡ଼ିଶାର ପ୍ରତି ଜାଗାରେ ଡକ୍ଟରମାନଙ୍କର ଆଭେଲେବୁଲ୍ ଅଛି, ସବୁ କ୍ଷେତ୍ରରେ ଆପଣ ଦେଖିବେ ଅର୍ଥୋପେଡ଼ିକ୍ ଡକ୍ଟର ୱାଇଡ଼ଲି ଆଭେଲେବୁଲ୍ ଅଛନ୍ତି ବର୍ତ୍ତମାନ। ମୋର ଗୋଟିଏ ଅନୁରୋଧ ରହିବ କି ଯେତେବେଳେ ଆପଣ କଷ୍ଟ ଅନୁଭବ କରୁଛନ୍ତି, ଯେକୌଣସି ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଆପଣ ଯାଇକି ଦେଖା କରନ୍ତୁ। ଆପଣ ତା'ର ନିଶ୍ଚୟ ଆପଣ ସମାଧାନ ପାଇପାରିବେ। କେମିତି ତାକୁ ଡିଲେ କରିହେବ, କେମିତି ଚିକିତ୍ସା କରିହେବ ଏବଂ କେମିତି ରୋଗଟି ନ ବଢ଼ିବ, ତା ବିଷୟରେ ମଧ୍ୟ ଆପଣମାନେ ତାଙ୍କଠୁ ପାଇପାରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ବୁଝେଇଦେଲେ କି ଗୋଟେ ବଡ଼ ସଚେତନତା ଆସିବା ଦରକାର, ଏ କ୍ଷେତ୍ରରେ ଲୋକ ବୁଝିବା ଦରକାର, ତାହେଲେ ହୁଏତ ଆମେ ଆଭଏଡ଼ କରିପାରିବା କିଛି ରୋଗ ଯାହା ବୟସ ସହିତ ଆସେ, ସ୍ୱତଃପ୍ରବୃତ୍ତ ଭାବେ ଆସେ। ଆମେ ତାକୁ ରୋକିପାରିବା ନାହିଁ, କିନ୍ତୁ ତାକୁ ଟ୍ରିଟ୍ କରିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର ଥିଲେ, HOD orthopaedic department, ଏମ୍ସର। ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲେ ଗଣ୍ଠି ଯନ୍ତ୍ରଣା କ'ଣ, କାରଣ କ'ଣ ରହିଛି, କିଭଳି ଭାବେ ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଯାହା ଡକ୍ଟର ଆମକୁ କହିଲେ କି ଏହା ଟ୍ରିଟେବୁଲ୍, କ୍ୟୁରେବୁଲ୍ ହୁଏ ହେଇପାରିବ ନାହିଁ, କିନ୍ତୁ ଆମେ ମ୍ୟାନେଜ୍ କରିପାରିବା। କିନ୍ତୁ ମ୍ୟାନେଜ୍ କରିବାକୁ ହେଲେ ଆପଣ ଟିକେ ସିମ୍ପଟମ୍ ଜାଣିବା ଦରକାର, ଟିକେ ସଚେତନ ହେବା ଦରକାର ଆଉ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ନେବା ଦରକାର। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Sparsh Hospital presents